5 ଟଙ୍କା ଲେଖା ଆଉ।
ଆରେ ମୁଁ ତା ମଜାକେ ନେଇ ସାରିଛି।
ଆସିଥିଲା ମାଂସ, ଆଜି ତ ଆସିନାହିଁ, କାଲି ଆସିଥିଲା। ଆଉ ଯାହା ଦରକାର ଥିଲା ଆଜି ସକାଳୁ ବାଟେଇଥିଲେ ଆଉ।
ମାନେ ମସଲା ପାଗ ହେଇଗଲା, ତା ବାସ୍ନା ଅଛି ଅଲଗା ପ୍ରକାର ଆସୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ବର୍ଷର ଅଭିନନ୍ଦନ। ଆଜି ନୂଆ ବର୍ଷ, ନୂଆ ବର୍ଷର ଫିଷ୍ଟିର ପ୍ଲାନ୍ ଥିଲା, କିନ୍ତୁ ଆମ ଫିଷ୍ଟି ପ୍ଲାନ୍ ମାନେ ବେକାର ହେଇଗଲା। ବେକାର ହେଇଗଲା ମାନେ କ'ଣ, ସେ ଭେଣି ଲୋକଟା ଗୋଟେ, ଆମେ ଫିଷ୍ଟି କରିବା ନାହିଁ, କିନ୍ତୁ ତାଙ୍କର ବି ଆଜି ଅଛି ଇଏ, ଜନ୍ମଦିନ ଅଛି, ଆଉ ତା ସହିତ ହେଇପାରିଲାନି। ତ ଆମେ ବାକି ଦୁଇ ଜଣ ପ୍ଲାନ୍ କରୁଛେ ତାର ଫିଷ୍ଟି କରିବା ନା କରିବା ଦୁଇ ଜଣ। ସିଏ ସେପଟେ ତାର କାଠ ଗୁଡ଼ା, ସେ ଛାଲି ଗୁଡ଼ା ଅଛି, ଛାଲି ଗୁଡ଼ା ଛଡ଼ାଛଡ଼ି କରୁଛୁ ଆମେ। ଢେର ମୁଞ୍ଜା ପାଖରୁ ବସିକି ଆମେ ବିଚାର କରୁଛୁ ଯେ କିସ କରିବା। ଆମର ମାନେ ଡିସାଇଡ଼୍ ହେଇପାରୁନି କିସ କରିବା କିସ ନାହିଁ। ଦେଖି ଯିମି ଆଣିତେ ନା କିସ କରିବା।
ଖାଇତେ ମନ ହଉନି, କରିବା।
କରିବାନି। ହଉ ଦେଖି, ମୁଁ ଯାଏ ଅଫିସ୍ ଆଡ଼କୁ, ଆଉ ଫିଷ୍ଟି ପଇସା ଦେଉଛି ନା ଦେଉନି ହେଲା। ସେମାନେ ମାନେ ଥଣ୍ଡାର ତଣ୍ଟିଟା ମୋର ବସିଯାଇଛି, ମାନେ କାଶ ବି ହେଉଛି ନା। ତା ମୁଁ ଅଫିସ୍ ଆଡ଼କୁ ଯାଏ, ଯଦି ପଇସା ଦେଉଛି ଯଦି ନେଇକି ଆସିଥାଉ ଫିଷ୍ଟି ପଇସା। ସେମାନେ ମୁଁ ଅଫିସ୍ ଗଲି ପଇସା ଆଣିବାକୁ, ମୁଁ ଗଲାବେଳକୁ ନାହିଁ, ମାଲିକ ପଳେଇଗଲାନି। ଆଉ କାହାରିକି ବି ଫିଷ୍ଟି ପଇସା ଦେନି, କହିଲା ମକର ଦେବ। ଏ ବର୍ଷ ନୂଆ ବର୍ଷର ଦେଲାନି। ତାପରେ ମୁଁ ପଳେଇଗନି ସେ ବାଟ ସାଇଡ଼୍ ପଳେଇଗନି ମାଂସ ଆଣିତେ। ଯାହା ହଉ ଗୋଟିଏ ଦୋକାନ ଖୋଲା ଥିଲା, ସେଇଠୁ ନେଇ ଆସିନି। ଆଉ ଆମର ତ ଯେରକମ ପ୍ଲାନ୍ କରିଥିଲେ, ସେ ପ୍ଲାନ୍ ତ ହେଇପାରିଲାନି ଫିଷ୍ଟି କରିବା ନାଗି। ଦେଖି ଆମର ଦୁଇ ଜଣ କରିଦେଉଛେ, ମାନେ ଏଇଠି ଭାଟିକି ଆସିଲା କତିରୁ କେଇ ଦିନ ଆମର ଚିକେନ୍ ଫିକେନ୍ କିଛି ହେଇନି। ଆଜି ନେଇ ଆସିଛି। ଆସିକି ଉଠୁଣି ତାର ଏଇଭଳି ଟିକେ କାଟାକାଟି କରୁଛୁ, ବଡ଼ ଥିବ କି ସାନ ଥିବ, ଏଭଳି କାଟାକାଟି କରୁଛୁ। ସମୟ ବି ହେଇଗଲାଣି, କେତେ ସମୟ ହେଇଯିବ ପୁଣି? ଗୋଟେ ପାଖାପାଖି ହେଇଯିବ ନା ଗୋଟେ ପାର ହେଇଯିବ ମୋତେ ଜଣାପଡ଼ୁନି। ମାନେ ସେପଟେ ଦୋକାନ ଗୁଡ଼ାକ ସବୁ ବନ୍ଦ ଅଛି ଆଜି। ସେ ଗୋଟିଏ ଦୋକାନ ଥିଲା, ସେଇଠୁ ନେଇ ଆସିଲେ। ସେମାନେ ମୋତେ କାଶ ବି ବହୁତ ଜୋର, ମାନେ ଆଜି ନି ଜୋର ହେଇଗଲା, କାଲି ଏତେ କାଶ ହେଉନଥିଲା, ଆଜି ବହୁତ ଜୋର ହେଇଗଲା କାଶଟା ମୋର। ଆଜି ବି ମୋର କହିତେ ନା ଗାଧା ଗାଧି ବି ଆଜି ବନ୍ଦ କରିଦେବି, କାହିଁକିନା ଗାଧେଇ ମାନେ ଆହୁରି ଯେଉଁ କାଶ ଆରମ୍ଭ ହେଇଯିବ ମୋର। ସକାଳ ମୁଁ ସକାଳୁ କହୁଛି, ଆଉ ଟିକେ ପୂର୍ବରୁ ଫୋନ୍ କରିଥିଲି ଘର କତିକି, ଘରେ ବି କେହି ମୋବାଇଲ ଫୋନ୍ ଉଠାଉନାହାନ୍ତି। କହୁଥିଲେ ଛୁଆଗୁଡ଼ା ଆଜି ଯାଇତେ କହିଥିଲେ ମୋତେ, କିନ୍ତୁ ଏ ଯିବ ଆସିବ ମାନେ ବହୁତ ଟେନସନ୍ ଲାଗିବ ଯିବା ଆସିବା। ଏତେ ବାଟ ଯିବ ପୁଣି ଆସିବ। ସେ ଗଲେ ମାନେ ଗୋଟେ ଦିନ ରହିଥିବେ, ସେ ଗଲା ମାନେ କହିବେ ଫିଷ୍ଟି କରିବା, ଆଉ ତାଙ୍କ କଥା ବି ଟିକେ ନ ଶୁଣିନେ ଚିକେନ୍ ଫିକେନ୍ ନ କଲେ ବି ସେ ଛୁଆଗୁଡ଼ା ଟିକେ ତା ମନ ଦୁଃଖ କରିବେ।
ଦିଅ କିଛି ଦେବା।
ତାକୁ କାମ କରିଦେ, ମ୍ୟାରିନେଟ୍ କରିଦେ। ମସଲା କେତେ ମସଲା ଦେଇବି? ସେଇଠି ଅଧା ଦେଇଦେ।
ସବୁ?
ନା, ଅଧା ଦେଇଦେ, ଅଧା ଦେଇଦେ, ଅଧା ଅଧା ମସଲା ସେ ମାଂସରେ ଗୋଳେଇଦେ। ଆଉ ଟିକେ ହେଇଯିବ, ହେଇଯିବ, ହେଇଯିବ। ଗୋଳେଇଦେ। ଆଉ ସେ ମୋର ହଳଦୀ ଫଳଦୀ ସବୁ ଦେଇଦେ।
ଦେଇଦିଅ, ଇଆଡ଼େ ଅଛି।
କାହିଁକି ଏପଟେ ହଳଦୀ ସାଙ୍ଗମାନେ କିଆଡ଼େ ଗଲା? ଏଇଟା ହଳଦୀ। ହଳଦୀଟା ଖୋଲି ବି ପାରୁନି ମୁଁ। ହଁ, ଥାଉ, ହେଇଯିବ। ରଖିଦେ, ଭାତଟା ବସେଇଦେ, ତୁ ପଳେଇ ଯାଇ ଗାଧେଇତେ ହେଲା। ଗାଧେଇ ଆସିନା କରିବା।
ଢାଙ୍କିଦେବି?
ହଁ, ଢାଙ୍କିଦେ। ଆଉ ଢାଙ୍କିବୁନି ଯେ ବୁଲି ଫୁଲି ଖାଇଦେବ।
ଲେମ୍ବୁ ଟିକେ ଢାଙ୍କି।
ଲେମ୍ବୁ ତ ନାହିଁ, ଲେମ୍ବୁ ଅଣା ହେଇନି।
ହେଇଗଲା ନା?
ହୁଁ, ରଖିଦେ। ଆଉ ଗୋଟେ ଜାଣିଛୁ ନା, ଏଥିରେ ତେଲ ବି ଗୋଳାନ୍ତି ବୋଲି?
ହୁଁ।
ମିନିମମ୍ ଯେତେ ଅଧିକା ସମୟ ରହିବ, ସେତେ ମାଂସଟା ଭଲ ଲାଗେ। ସାମନେ ତ ଉଛୁଣି ଆମ ଚାନ୍ଦିନୀ ଗାଧେଇକି ଆଇଲା। ଗାଧେଇକି ଆସିକି ଉଛୁଣି ରୋଷେଇ ଆରମ୍ଭ ହେବ ଆମର। ଏଠି ସବୁ ମସଲା ଫସଲା ସବୁ ରେଡ଼ି ହେଇକି ଅଛି। ଏଠି ବିଲାତି କାଟା ହେଇଛି, ଏପଟେ ଏଇଟା ହେଉଛି ମସଲା, ସେପଟେ ଲଙ୍କା ଆଉ ପିଆଜ ଗୋଟେ ଜାଗାର ରଖାହେଇଛି। ସେଟା ଆମର ଦେଶୀ ଗରମ ମସଲା, ମାନେ ଯେ ଗୋଟା ହେଇକି ଆସିନି ପ୍ୟାକେଟ୍ର, ସେଟା ହେଉଛି ସେପଟେ ବାଟା ହେଇକି ରଖାହେଇଛି। କଢ଼ା ବି ବସିଲାଣି। ତାର ଗାଧେଇଲା, ମୁଁ ଗାଧେଇନି। ମୋତେ ଥଣ୍ଡା ଛାଡ଼ୁନି, ମୋତେ ନାକରୁ ତ ପାଣି ବୋହିବା ବନ୍ଦ ହେଉନି, ଗାଧେଇମି କ'ଣ? ପୁଣି କାଶ ବି ଚାଲିଛି। ଦେଖି ତେଲ ପକେଇବୁ, ପିଆଜଟା ଦେଖି ତେଲଟା ପକେଇବୁ। ସେ କାଠଟା ବଢୁଛି, ଜଳୁଛି। ପୁଡ଼ା ପୁଡ଼ା କି ସବୁ ଆସିଲା। ସେତେବେଳେ ଫୋନ୍ କରିନି, ଛୁଆଗୁଡ଼ା ତ କେହି ଉଠିଲେନି ଫୋନ୍। ତା ମଝିରେ ଯାଇଥିବ ବୋଧେ କାମକୁ, ମୋତେ ଜଣାପଡ଼ୁଛି କାମକୁ ଯାଇଥିବ। ଛୁଆଗୁଡ଼ା ତ ଖେଳୁଥିବେ, ଖେଳୁଥିବ ନା ତାର କିଆଡ଼େ ଫିଷ୍ଟ କରୁଥିବେ ନା ଖେଳୁଥିବେ। ଫିଷ୍ଟ କିଏ କରିବ? କେହି ନାହାନ୍ତି। କାଲି ମଝିରେ କହୁଥିଲା ତ 12ଟା ବେଳେ ଛୁଟି ହେବ ବୋଲି। କେହି 12ଟା ମୁଁ ଫୋନ୍ ମାରିଥିଲି କେତେ ଗୋଟେ ଟାଇମ୍ର ନା, ଗୋଟେର କମ୍ ଟାଇମ୍ର ଫୋନ୍ ମାରିନି, ମାନେ ଗୋଟେ ହେଇକି କେତେ ମିନିଟ୍ ବାକି ଥିଲା ଫୋନ୍ ମାରିନି, ଉଠିଲାନି। ମୋତେ ଥରେ କହିଦେଲା 12ଟା ବେଳେ ସେମାନେ ଖାଇବା ଛୁଟି ହେବେ। ସେ ସେଇଟା ଫୋନ୍ କନି, ଫୋନ୍ ଉଠିଲାନି। ଆମର ପିଆଜ ଗୁଡ଼ା ଆଉ ଲଙ୍କା ଏକାବେଳେ ପକାଇ ଦେଉଛେ, ଅଲଗା ଅଲଗା କିଏ ପକେଇବ? ଏକାବେଳେ ପକାଇ ଦେଉଛେ, ଏକାବେଳେ ହେଇଯିବ। ପାଣି ଫାଣି ଥିଲାନି, ସେତେ ଛିଟିଲା ଯେ ମସଲା ଆମର ପଡ଼ିଲା ଅଛଣି। ଏଠି ଅଳ୍ପ ମସଲା ଦିଆଯାଉଛି, ମାନେ ମାଂସର ମସଲା ମ୍ୟାରିନେଟ୍ କରାହେଇଛି, ରଖାହେଇଛି, ସେଥିପାଇଁ ଏଠି ଅଳ୍ପ ମସଲା ଦିଆଯାଉଛି। ଏଠି ବିଲାତି ପଡ଼ିକି ଖାଲି ବିଲାତି ଗୁଡ଼ା କଷା ଚାଲିଛି। ତାପରେ ବିଲାତି ଗୁଡ଼ା ହେଇସାରିଲା ପରେ ମାଂସ ପଡ଼ିବ, ଆର ମାଂସଟା ପକେଇବା। ଆଜି ମାନେ ମୁଁ ରୋଷେଇ କରୁନି, ଆମର ଆଜି ଚାନ୍ଦିନୀ ରୋଷେଇ କରୁଛୁ। ମାନେ ଯେତେବେଳେ ମାଂସ ମାଂସ ହୁଏ ମୁଁ ରୋଷେଇ କରେ। ଆଜି ନୂଆ ବର୍ଷ ଦିନଟାରେ ସେ ଆଜି ରାନ୍ଧୁଛୁ, ଦେଖିବା କ'ଣ ରାନ୍ଧୁଛୁ ଆଜି। ମାଂସର ଟେଷ୍ଟ ଦେଖିବା ଆଜି, ଚାନ୍ଦିନୀର ତାର ମାଂସ ଟେଷ୍ଟ ଦେଖିବା।
ଆଜି ଖାଇନା କେବେ ଭୁଲି ପାରିବନି।
ସେମାନଙ୍କର ମସଲା ପାଗ ହେଇଗଲା, ତା ବାସ୍ନା ଅଛି ଅଲଗା ପ୍ରକାର ଆସୁଛି। ବାସ୍ନା ଏରକମ ଆସୁଛି ଯେରକମ ବାସ୍ନାର ନେଇ ଭାତ ଖାଇଦେବ। ନେଇ ଇଏ ମସଲା ଗୁଡ଼ା ତେଲ ଛାଡ଼ିଗଲାଣି, ମସଲାର ତେଲ ଛାଡ଼ିଲାନି, ଇଏ ମାଂସ ଗୁଡ଼ା ପକା।
ଆଜି କେମିତି ତରକାରୀ ରାନ୍ଧୁଛି ଦେଖି।
ରାନ୍ଧୁଛୁ ଆଉ।
କେମିତି ମୁଁ ରାନ୍ଧୁଛି।
ମୁଁ ଅଛି ମାନେ ତରକାରୀ ଖରାପ ହବନି ହେଲା ପାଖରେ। ମାନେ ମାଷ୍ଟର ଅଛି ଯେ ପାଖରେ। ତୋତେ ଥଣ୍ଡା ନାଇଁ କି?
ଥଣ୍ଡା ହେଇଛି, ପୁଣି ଆଜି ମୁଣ୍ଡ ଧୋଇ ଦେଇଛି। ଆଜି ଛୁଆ
ତୁ କଷା ଖ ଦେଖି ଆଖୁ ହେରିକା ଆସିଲେ ଏ କିସ ଆଣିଛନ୍ତି ଟିକେ ଦେଖି ଆସି ହେଲା। ତ ସେମାନେ ସେ ଯାଇଥିଲେ ସିଆଡ଼କୁ, ଟିକେ ବସ୍ତା ଦେଇଥିଲେ, ସେ କିସ ଆଣିଛନ୍ତି, ମୁଁ ଟିକେ ଯାଇକି ଦେଖି ଆସେ ଟିକେ ସେପଟେ।
ମୋ ସଉତୁଣୀ ଆସିଥିଲା, ଗଲା କୁଆଡ଼େ?
ତୋ ସଉତୁଣୀ?
ହଁ, ଏଠି ଥିଲା।
ସେ କୁକୁରଟା ଗଲା, ତା ଖୋଜ ତାକୁ, କୁଆଡ଼େ ଗଲା ମୋତେ ସେ ପଚାରୁ।
ହଉ, ସିଆଡ଼େ ଗଲେ ପାଇବ ଯଦି ପଠେଇଦବ ହେଲା।
ହଉ, ଚପଲ ଦେବି। କ'ଣ କରୁଛନ୍ତି? ଯାଇଥିଲ କିସ ଆଣିଲ? କି କି ଆଣିଲ? ଛାଲ, ଖାଲି ଛାଲ?
ଭଲ ଟିକେ ରଖିଦିଅ।
ମୁଁ କହୁଛି ଆଉ କି କି ଆଣିଲ ନା କି?
ମୁଁ ହେଇ ଆଣିଲି ଆହୁରି।
କିଏ ଏଇଗା ଏତିକା?
ଡ୍ରେସ୍, ଚପଲ।
ଓ, ଡ୍ରେସ୍ ଆଉ ଚପଲ। ଖାଲି ଗୁଡ଼ ଗୁଡ଼ା ନାକି?
ହୁଁ।
ସିଏ ତ ଭଲ ମିଳୁଛି।
5 ଟଙ୍କା ଲେଖା ଆଉ।
ଆରେ ମିଳୁଛି ତ, ଆମର ଯାଇକି ନେଇ ସାରିଥିଲି।
ହୁଁ, ମୁଁ ହେଇନି ପଳା ହେଇନି, ବାଇକ୍ ଥିଲା ବେଳେ ମୁଁ ପଳା ହେଇନି ଏଠୁ ହେଇନି।
ଥିଲା ବି ନାହିଁ, ନେଇ ସାରିଛନ୍ତି।
ଆଜି ନୂଆ ବର୍ଷର ମାଂସ କରିବା କଥା ଦେଖ, ତମେ ଛାଲ ଖାଇବ ଆଜି।
ମାଂସ ଖାଇବ।
ବେଶୀ ବିକ୍ରି।
ମୁଁ ବି ସେ ମାଂସ ମୋତେ ଖାଇତେ ଇଚ୍ଛା ହୁଏନି। ମୋର ଏଇଗୁଡ଼ା ବେଶୀ ରୁଚି। ମୁଁ ଘର କତିରେ ରହେନି, ମାଂସ ଆଣି ତ ଆମ ସେଇଠି ଛଡ଼ା ଗୁଡ଼ା ମିଳେ। ହେଲେ ଏଇଗୁଡ଼ା ଅଧା, ଏଇ ଛାଲ ଗୁଡ଼ା କିଛି ନେଇ ଆସିମି। ତାପରେ ଯିଏ ତା କରାଟା ଗୁଡ଼ା ନୁହେଁ ନା, କଲଜା ଗୁଡ଼ା, କରାଟା ଗୁଡ଼ା, ଏଇଗୁଡ଼ା ମିଶିକି
ଆଣୁଥିଲି, ମୁଁ ସେଇଟା ଆଉ ଆଣେନି।
ସେଗୁଡ଼ା ମିଶିକି ରାନ୍ଧିଦେଲେ ବଢ଼ିଆ ଲାଗିବ। ଆମର ମାଂସ ଆଣିଥିଲି ସେତେବେଳେ, ରୋଷେଇ ଚାଲିଛି ଆମର।
କରି ସାରିନି?
ନା, ଭାତ ବସେଇଲେ, ଭାତ ବସେଇ ଭାତ ହେଇସାରିଲା ପରେ ସେ ତରକାରୀ ବସିଛି ଉଛୁଣି।
ଆମର ଭାତ ବସେଇ ଦେଇକି ଯାଇଛନ୍ତି, ଖାଲି ଏଇଟା ସେକି ଦେଇକି ସେ ତାର ଗୁଡ଼ ଛଡ଼ଉଛି।
ଆମ ଗାଁର ଛୁଇଁ ତ ବେଶୀ ଚାଲିବ ପାଢ଼ ଉପରେ, କାହିଁକିନା ଆଜି ନୂଆବର୍ଷ ମାନେ ପାଡ଼ା ଚାରିଆଡ଼େ ହେବ।
ଏଠି ବି ଚାଲିଛି ପରା।
ଏଠି ଚାଲିଛି।
ହୁଁ, ଆମର यहाँ ରହୁଥିବ।
ଆମର ସେଟା ଇସ କୁହନ୍ତି।
ଏଇଠି।
ସେ ଭୁଲିଗଲି ସେଟା କି ସେ ପଡ଼ାଟା ନା ସେଟା କିସ, ସେଠି ଫୁଟବଲ ବି ହୁଏ। ସେ ଯେ ଆମ ଆଦିବାସୀ ସାହିଟା ଅଛି, ସାନ୍ତାଳ ଗୁଡ଼ା ଅଛନ୍ତି।
ସେଟା କିସ ଗୋଟେ କୁହନ ରହ, ସେଇ ବାଦୁଡ଼ି ଘର ଗାଁ ଆଡ଼କୁ ସିଆଡ଼େ ଯାଇଥିବ।
କେମିତି ଗୋଟେ ପଳାସିଏ ନା?
ହଁ, ପଳାସିଆ।
ପଳାସିଏ, ପଳାସିଏ କରିଥିବେ ଆଉ।
ଲଢ଼େଇ କରୁଛନ୍, ରାଗି ଥଣ୍ଡାଟା ଖାଇଥିବେ ହେଲା।
ଆଉ ଟିକେ ଗରମ କରିଦେ।
ଏହା ପାଦଟା ହେଲେ କି ତାହେଲେ ହଁ କରିବୁ।
କଟି ଆଇଲା, ମୁଁ ଟିକେ ଯାଏ। ଆମ ରୋଷେଇ ବି ଚାଲିଛି। କଟି ଆଇଲା, ତାର କିସ କରତେ ଆଇଲା ଦେଖିବା। କିଆଡ଼େ ଆଜି କିଛି ପ୍ରୋଗ୍ରାମ ଫୋଗ୍ରାମ ହେଇଛି ନା ହେଇନି? ତମର ପ୍ରୋଗ୍ରାମ କିଛି ହେଇନି?
ପ୍ରୋଗ୍ରାମ ହେଇଥିଲା, ହେଇଗଲା।
ଏଁ?
ହେଇଗଲା।
କିଛି ପ୍ରୋଗ୍ରାମ ହେଇଥିଲା ଆଜି?
ହେଇଥିଲା, ହାଣ୍ଡିଆ ହେଇଥିଲା ଆଉ।
ଖାଲି ଖାଲି ହାଣ୍ଡିଆ?
ହଁ, ମାଂସ ବି ହେଇଥିଲା। ଆଉ କାଲି ଆସିଥିଲା ମାଂସ, ଆଜି ତ ଆସିନାହିଁ, କାଲି ଆସିଥିଲା। ଆଉ ଯାହା ତରକାରୀ ଥିଲା ଆଜି ସକାଳୁ ବାଟିଥିଲେ ଆଉ।
ବାସ୍, ହେଇଗଲା ନା?
ହେଇଗଲା।
ଆମର ତ ଏଇ ବସିଛି ଉଛୁଣି ଆଉ ଆମର ସବୁ ମାନେ ବିଚାର କରତେ ମାନେ ଅଧା ଟାଇମ୍ ଲସ୍ ଆମର।
ମାଂସ ଆଣିବାକୁ ଆସିବନି?
ହଁ, ଆସିବ ନା ଆସିବନି?
ହଉ ତାହେଲେ।
ଆଉ ପ୍ଲାନ୍ଟା କରିଥିଲି ଗୋଟେ ଅଲଗା ରକମ, ଦେଖି ପ୍ଲାନ୍ଟା ଆମର ଭୁଲ ହେଇଗଲା ଆଉ।
ଯାଉ, ଘରେ ଯାଇଥାନ୍ତୁ, ଘରେ ଯାଇଥାନ୍ତୁ ଭାବୁଥିଲି।
ନା ନା, ଘରେ ନା, ମୁଁ ଭାବିଥିଲି ଏଇଠି ଫିଷ୍ଟି ମିଷ୍ଟି କରିଥାନ୍ତେ ହେଲା। ଆଉ ରାଜେଶକୁ କହିଥିଲି କାଲି, ଆଉ ତନୁକୁ କହିନି। ତନୁ ବି କହିଲା ହଁ କରିବା ତାହେଲେ। ଦେଖିଲାବେଳକୁ ତନୁ ବେଳେ କହୁଛୁ କରିବା, ବେଳେ କହୁଛୁ କରିବାନି, କହୁଛୁ ଦୁଇ ଜଣ କିସ କରିବା।
ରାଜେଶ ତ ସିଆଡ଼େ ବୁଲିଲା, ମିଶାଇକି ବୁଲିଲା।
ଯାଇଥିନି ତ କତିକି, ଯଦି ଦେଖିଲା ବେଳକୁ ତୁ ତ ଉଲ୍ଟି ମୋତେ ପଇସା ମାଗୁଛୁ 200 ଟଙ୍କା। ମୋ କତିରୁ ତ କିଆଡ଼ୁ ଆସିବ? ମୁଁ ପଳେଇ କିଛି କହିଲିନି ସେଥିପାଇଁ, ଯାଇଥିଲ ନା ସେଇ ସକାଶେ ମୁଁ ତମେ ତ ଉଲ୍ଟି ମୋତେ ପଇସା ମାଗୁଛୁ, ଆଉ ପଳେଇନି।
ଯାହା ସେତିକି ପଇସା ଅଛି ଚାଉଳ ଟିକେ ଆଣିଥାଉ, ଆଉ ଟିକେ ଆଣିଥାଉ, ଚାଉଳ ଆଣିଥିବେ, ଆଉ ବାକି ପଇସା ଟିକେ ଦେଇଥାଉ, ସେତିକି ପଇସା ମୋ ପାଖରେ।
ଆଉ ଭାଟିକି ଆସିଲା କତିରୁ କେଇ ଦିନ ଚିକେନ୍ ଫିକେନ୍ ହେଇନାହିଁ ନା, ସେଥିପାଇଁ କହୁଛି ଆଜି କରିଦେବା ଆଉ ନୂଆ ବର୍ଷଟାର ଟିକେ ହାଉସ୍
କାଲି ଆଣିଥିଲି, ରାତିରେ ଆଣିଥିଲି ଚିକେନ୍ ଆଣିଥିଲି, ବଜାରରୁ ଆଣିଥିଲି, 100 ଟଙ୍କାର ଆଣିଥିଲି। ଆଉ ଦିନରେ ତ କରାହେଇଥିଲା, ଦିନରେ ବି କରାହେଇଥିଲା ଆଉ ରାତିରେ ବି କରାହେଲା।
ଆମର ହେଲା ନା ହେଇନି, ମୁଁ ଟିକେ ଦେଖେ।
ଓହୋ।
କିଆଡ଼େ ଆଇଥିଲୁ ଦେଖିବା ବୁଲାବୁଲି କରତେ?
ହଁ, ଇଆଡ଼େ ବୁଲାବୁଲି କରତେ ଆସିଥିଲି, ଝାଡ଼ା ଯାଇଥିଲି, ସିଆଡ଼କୁ ବୁଲାବୁଲି କରିକି ସେପଟେ ଲୁଚା ଟିକେ ଖାଇଥିଲି।
ଦେଖି ଏ ବୁଧିଆ କହିଲୁ ନା ସେଠି ଟେବୁଲ୍ ପାଇଁ?
ବୁଧିଆକୁ କହିଲି, ସେତେବେଳେ କହିବି ବୋଲି ସେ ସେତେବେଳେ ସେଟ୍ ମାରିଲା, ପଳେଇଲା। ମୁଁ କହିଲି ଆସିବ 4ଟା ବେଳକୁ ଆଉ।
କହିଦେ ତାକୁ, କହିଦେବୁ, କାହିଁକିନା ତା ସାଙ୍ଗରେ ମୋର ଟିକେ କଥାବାର୍ତ୍ତା ବନ୍ଦ ହେଇଛି ନା, ଅଛୁଣି ଝଗଡ଼ା ହେଇଥିଲେ। କହିଦେବୁ ତାକୁ, କଥା ହେଇଥିନା ତ ମୁଁ କହିଦେଇଥାନ୍ତି ସେତେବେଳେ। କିଆଡ଼େ ଚାଲିଲୁ? କିଆଡ଼େ ପୂଜା କରତେ? ପୂଜା କରତେ ଇଏ ସାଙ୍ଗମାନେ ଚାଲିଗଲା, ମାନେ ତରକାରୀ ଭାତ ତରକାରୀ ନହେଲା ପୂର୍ବରୁ ସେ ଚାଲିଗଲାନି। ଆଉ ଯା ଯା, ପେଟ ଖାଲି ଖାଲି କରିଦେଇକି ବେଶୀ ଖାଇବ ସକାଶେ ପେଟ ଫେଟ ଖାଲି ଖାଲି କରିକି ଆସିବ ଆଉ ଗଲା।
ତ ସାମନେ ଆମ ତରକାରୀ ହେଇଗଲା, ଅଛୁଣି ଓହ୍ଲେଇବା। ଓହ୍ଲେଇକି କ'ଣ କରିବା, ଖାଇବା ଆଉ ନା। ଲୋକ ତ ତାଙ୍କର ନାଲି ପାଣି ଫିଷ୍ଟି କରୁଛନ୍ତି, ଆମର ତ ଭାତ ଆଉ।
ଭୁଜା ଆଣିଲନି?
ହଁ।
ଭୁଜା ସାଙ୍ଗରେ ଖାଇବା।
ଭୁଜା କିଏ ଯିବ ଛୁଣି ଆଣତେ? 2ଟା 3ଟା ହେଇଗଲାଣି ପରା। ଏଗୁଡ଼ା ଧୁଆ ଧୁଇ କରିଦେ, ଧୁଆ ଧୁଇ କରିକି ଏକାବେଳେ ଖାଇତେ ବସିବା। ଏକାବେଳେ ପେଟେ ଖାଇଦେବା, ରାତିରେ ବି ଆଉ ଖାଇବାନି ଯାରକ ହେଲା।
ବିଛଣା ବିଛେଇ ଦେଇକି ରେଡ଼ି କରିଥିବା ତାହେଲେ ଏଇନା।
ସାମନେ ଉଛୁଣି ଆମେ ଖାଇତେ ବସିଲେ, ବଢ଼ା ବାଢ଼ି ହେଇସାରିଛି, ଦେଖିପାରୁଥିବେ। ଏ ଭାତ, ଏଇଟା ତରକାରୀ, ସେପଟେ ଚାନ୍ତାର ତାର ବସିଛି କୁକୁଡ଼ିକି ଆଉ ଧରିକି।
ଶୀତ ଲାଗୁଛି।
ଶୀତ ଲାଗୁଛି ନା? ଉଛୁଣି ଏକା ପେଟେ ଖାଇଦେ। ତ ସାଙ୍ଗମାନେ, ଆମେ ଖାଇବା ଆରମ୍ଭ କରିଦେଲେ। ଆମର 2 ଜଣିଆ ଫିଷ୍ଟି ଆଜି।
ଲାଜ ନି ମାଡୁଛି, 2 ଜଣିଆ ଫିଷ୍ଟି।
ଯାହା ହଉ।
ଲାଜ ମାଡୁଛି ନା ଦୁଃଖ ଲାଗୁଛି?
କିଛି କରିବା ଆଉ, ଆମର ତ ପାର୍ଟି ନାହାନ୍ତି, ତାଙ୍କ ସାଙ୍ଗରେ ଆମର ମିଶିବରେ। ତାଙ୍କର ତ ନାଲି ପାଣି ସିଷ୍ଟମ୍ ଲୋକ ଅଛନ୍ତି, ଆମର ସାଦା ସିଧା ଲୋକ। ଆଜିକାଲି ତ ସାଦା ସିଧା ଲୋକ ବହୁତ କମ୍ ଅଛନ୍ତି, ସବୁ କଡ଼ା ଲୋକ ଅଧିକା। କଥାଟା ବି କଟେଇଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଭାତ ତ ରୁଟି କରିଥିଲେ ବଢ଼ିଆ ହେଇଥାନ୍ତା।
ରୁଟି ଆଉ କରିଥିଲେ ଆହୁରି ଲେଟ୍ ହେଇଥାନ୍ତା। ମୋ ପାଖରେ ହଁ ବେଲଣା ନାହିଁ। ବେଲଣା ନାହିଁ, ଇଆଡ଼େ ତାୱା ନାହିଁ।
ବେଲଣା ନାହିଁ, ତାୱା ନାହିଁ।
ଆଉ ଆଜି ରକମ ଦିନଟା କାହାକୁ ନଷ୍ଟ ଯିବ।
ହଁ। ଏରକମ ତରକାରୀ ଦେବ, ଖାଇତେ ଭଲ ଲାଗେ। ଯେ ପୁରା ଆଠିଆର କଣ ଝୋଳ କରିଦେଇଥିବ, ମୋତେ ଜମା ଭଲ ଲାଗିବନି। ସାନ ଉଛୁଣି ସନ୍ଧ୍ୟାବେଳଟାର ଆମର ପାଣି ଟିକେ ଗରମ କରାହେଉଛୁ। ଆଉ ଉଛୁଣି ତ ରୋଷେଇବାସ କିଛି ହେବନି, କାହିଁକିନା ଆମେ ମାନେ ସେତେବେଳେ 12ଟା ବେଳେ, 12ଟା 3ଟା 4ଟା ଖଣ୍ଡେ ହେଇଯିବ ଯାଇ ଖାଇଛେ। ଆଉ 3ଟା 4ଟା ଟାଇମ୍ର ଆଉ ଖାଇଲା ପରେ ଉଛୁଣି ଆଉ ସେଗୁଡ଼ା ହଜମ ହେଇଛି ନା ହଜମ ହେଇନି। ସେଠି ପାଣି ଗରମ କରାଯାଇଛି, ପାଣି ଗରମ ପାଣି ଟିକେ ପିଇବା। ଟିକେ ମେଡ଼ିସିନ ଅଛି, ମାନେ ମେଡ଼ିସିନ, ଏଇ ମେଡ଼ିସିନଟା କାହିଁକି ଆଡ଼ିଗଲା, ଏଇଟାକୁ ପାଣିରେ ପକେଇକି ପିଇତେ ହେବ। ସେଥିପାଇଁ ଟିକେ ପାଣି ଗରମ କରାହେଉଛି। ଆଉ ମୁଁ ବି ମେଡ଼ିସିନ ଟିକେ ଉଛୁଣି ଖାଇମି, ଖାଇକି ଉଛୁଣି ଶୋଇପଡ଼ିବା। ତ ସେମାନେ, ଆଜିକା ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ଗୋଟେ ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।